Welcome back to Tapan Jyoti Education. Class 3 ପିଲେ, ଆଜି ତମମାନଙ୍କର ଡିସ୍କସନ୍ କରିବା ହାଫ୍ ଇୟରଲି ଏକ୍ଜାମ୍, ଯେଉଁଟା ତମମାନଙ୍କର କାଲି ହେବାକୁ ଅଛି। ତ ଆଜି ତାର ଇଂଲିଶରେ ଡିସ୍କସନ୍ କରିବା। I Hope ତମମାନଙ୍କର କାଲି ଇଂଲିଶରେ 50ରୁ 50 ମାର୍କ ଆସିବ, କାରଣ ଏଇଟା ଅଛି 100% ରିଅଲ୍ କୋଶ୍ଚିନ୍, ଯେଉଁଟା ତମମାନଙ୍କର କାଲି ଏକ୍ଜାମ୍ରେ ଆସିବ। ଏଇଟା ଅଛି 100% ରିଅଲ୍ କୋଶ୍ଚିନ୍ ଅଟେ। ଏପରି କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତମର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ତମମାନେ 50ରୁ 50 ରଖିବା ସହିତ ସେମାନେ ମଧ୍ୟ 50ରୁ 50 ରଖିନେବେ। ଠିକ୍ ଅଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଷ୍ଟୁଡେଣ୍ଟର ନାମ, ନେମ୍, ମାନେ ତମ ନେମ୍ ଲେଖିବ, ତମ ନାଁ ଯାହା ହେଇଥିବ, ରୋଲ୍ ନମ୍ବର, ତମ ରୋଲ୍ ନମ୍ବର ଲେଖିବ, ନେମ୍ ଅଫ୍ the school, ତମ ସ୍କୁଲ ନେମ୍ ଲେଖିବ, ଡେଟ୍ ଲେଖିବ, କାଲିର ଡେଟ୍ଟି ପକାଇ ନେବ। ଦେଖ, କ୍ଲାସ୍ ଥାର୍ଡ଼ ଇଂଲିଶ, ଟାଇମ୍ 2 ଘଣ୍ଟା। 2 ଘଣ୍ଟା ଟାଇମ୍ରେ, 2 ଘଣ୍ଟା ଟାଇମ୍ରେ ହେଉଛି ମାର୍କ ଏଠି ତମମାନଙ୍କର ଟୋଟାଲ୍ ମାର୍କ ଏଠି ଫୁଲ୍ ମାର୍କ 50। ଠିକ୍ ଅଛି, ତ ଚାଲ ଦେଖିନେବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, କୋଶ୍ଚିନ୍ ଦେଖିବା ପୂର୍ବରୁ କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ମୁଁ ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଯାଇ ପହଞ୍ଚିବ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଥିଲି, ମୁଁ ପ୍ରାୟ ପିଲାମାନଙ୍କଠାରୁ କମେଣ୍ଟରେ ଦେଖିଛି ଯେ ସମସ୍ତଙ୍କ ପରୀକ୍ଷାରେ ସେଇ କୋଶ୍ଚିନ୍ ମଧ୍ୟ ଆସିଥିଲା। ତ ମୁଁ ବହୁତ ଖୁସି ଅଛି ତମମାନଙ୍କର। ମୁଁ ଚାହୁଁଛି କାଲି ମଧ୍ୟ ଏକ୍ଜାମ୍ରେ ତମର 50ରୁ 50 ଆସ। ତ ଆଗାମୀ ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ ରହିଛି, ଏଇଟା କେଉଁ ଚିତ୍ର? ଏଇଟା କେଉଁ ଚିତ୍ର? ବେଲୁନ ଚିତ୍ର। ତ ଦେଖ, ଆ ଭିତରେ ବେଲୁନ କେଉଁଠି ଅଛି? ପିଲାମାନେ ଦେଖିଲ, ଏଇଟା ହେଉଛି BUS, bus, BALOON। ଏଇଟା କ'ଣ? ବେଲୁନ। ତା ଭିତରେ ବେଲୁନ ଚିତ୍ର ସହିତ ବେଲୁନକୁ ଏମିତି ଯୋଡ଼ି ନେବ। ତାପରେ ଅଛି ଏଇଟା କ'ଣ? ଆମ୍ବ। ଆମ୍ବର ଇଂଲିଶ କ'ଣ? ମ୍ୟାଙ୍ଗୋ। ଆ ଭିତରେ ଦେଖ, ମ୍ୟାଙ୍ଗୋ କେଉଁଠି ଅଛି? MANGO, mango. Mango ମିଳିଗଲା, ତୀର ଚିହ୍ନ ଦେଇଦିଅ। ଆ ଭିତରେ ଏଇଟା କ'ଣ ରହିଲା? ବସ୍, BUS, bus. ଏଇଟା କେଉଁ ଚିତ୍ର? ବସ୍ର ଚିତ୍ର। ତ ବସ୍କୁ ଟାଣି ନେବା। ଠିକ୍ ଅଛି, ଫାଇନାଲି ତୁମମାନଙ୍କର 1 ନମ୍ବର କୋଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଏଇଟା ଅଛି 3 ମାର୍କର। 3 ମାର୍କର କୋଶ୍ଚିନ୍ ଦେଇସାରିଛି, କିନ୍ତୁ ତୁମମାନେ ମୋତେ 50 ମାର୍କର କୋଶ୍ଚିନ୍ ଦେବାର ଅଛି। ତ ସେସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଦେଖ, 2 ନମ୍ବର କୋଶ୍ଚିନ୍ ରହିଲା, ମା ସରି, 3 ନମ୍ବର କୋଶ୍ଚିନ୍। ଏଇଟା 3 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି 3 ନମ୍ବର ଦେଖି ସାରିଲା ପରେ। ଠିକ୍ ଅଛି, 2 ନମ୍ବର କୋଶ୍ଚିନ୍ ଆମେ ଲାଷ୍ଟ ଡିସ୍କସନ୍ କରିନେବା। ଠିକ୍ ଅଛି, ତ 3 ନମ୍ବର ରହିଲା match the writing with picture. ଠିକ୍ ଅଛି, ଏଇଟା ହେଉଛି ଗୋଟେ କେଉଁ ଚିତ୍ର? ତମେ ସମସ୍ତେ ଜାଣିପାରୁଥିବ, ଏଇଟା ହେଉଛି ତମ ସାଇକେଲ ଚିତ୍ର, ବାଇସାଇକେଲ ଚିତ୍ର। ତ ଦେଖ, ଏଇଠି କ'ଣ ଲେଖା ହେଇଛି? HANDLE, handle. ଆଉ ଏଇ ସାଇକେଲ ହ୍ୟାଣ୍ଡେଲ୍ କେଉଁଟା? ତ ଏଇଟା ଏ ଫାର୍ଷ୍ଟ ପେଜ୍ର ଯେଟା ଅଛି ହ୍ୟାଣ୍ଡେଲ୍। ସିଟ୍, ସାଇକେଲ ସିଟ୍ କେଉଁଟା? ଏଇଟା ସିଟ୍। ପେଡେଲ୍, ପେଡେଲ୍ ହେଉଛି ଏଇଟା ସାଇକେଲର, ଯେଉଁଥିରେ ତମେମାନେ ମାର ଅଛି ପେଡେଲ୍। ଏଇଟା ହେଉଛି ପେଡେଲ୍ ସାଇକେଲର। ଠିକ୍ ଅଛି, ତ ଫାଇନାଲି ଏଇଟା ମଧ୍ୟ ଡିସ୍କସନ୍ ସରିଗଲା। ପିଲାମାନେ, ଯଦି ତୁମମାନଙ୍କ ଆ ଭିତରେ କିଛି ମୋତେ ଡାଉଟ୍ ରହୁଛି, ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଦିଦି, ମୋର ଏଇଟା ଡାଉଟ୍ ଅଛି। ତ ସେଇଟା ସାଙ୍ଗେ ସାଙ୍ଗେ ମୁଁ ତୁମମାନଙ୍କର କ୍ଲିୟର୍ କରିନେବି। ସାଙ୍ଗେ ସାଙ୍ଗେ ନେକ୍ସଟ ଗୋଟେ ତୁମମାନଙ୍କର ସେଇଟା ଗୋଟେ ଭିଡ଼ିଓ ଗୋଟେ ପାର୍ଟ ନେଇ ଆସିବି। ଠିକ୍ ଅଛି, ତ ଫାଇନାଲି ଏଇଟା ତୁମମାନଙ୍କର ତୃତୀୟ କ୍ୱେଶ୍ଚନ୍ ଡିସ୍କସନ୍ ସରିଛି। 4 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ନିଶ୍ଚୟ କରିବ। 4 ନମ୍ବର ଏଇଟା ଅଛି, ଏଇଟା କେଉଁ ଚିତ୍ର? ବେଙ୍ଗ ଚିତ୍ର। ବେଙ୍ଗର ଇଂଲିଶଟା କ'ଣ? ଫ୍ରଗ୍, FRO। କ'ଣ ଏଠିରେ କମିଯାଇଛି? ଜି। ଜି ରହିଲା ଆମର, ଫ୍ରଗ୍ ହେଇଯିବ। ଏଠି ରହିଲା ଗ୍ଲାସ୍, GLASS। ଠିକ୍ ଅଛି, ଏଇଟା ହେଇଛି ଫ୍ଲାଗ୍। ଫ୍ଲାଗ୍ ଅର୍ଥ ହେଉଛି ପତାକା। ଆମ ଜାତୀୟ ପତାକାରେ କେତେ କଲର୍ ଅଛି ତୁମେ ଜାଣିଛ? ଫାର୍ଷ୍ଟ ଅଛି ନାରଙ୍ଗୀ, ଆଉ ଗୋଟେ ଅଛି ଧଳା, ଆଉ ଗୋଟେ ଅଛି ସବୁଜ। ତ ଫାଇନାଲି ଏଇଟା ହେଉଛି ତୁମମାନଙ୍କର ଫ୍ଲାଗ୍। ଫ୍ଲାଗ୍ର କ'ଣ? FLAG, flag. 5 number question ଦେଖିନେବା। Arrange the letter to make a word. ଠିକ୍ ଅଛି, ଏଇଟା CWOR। ଏଥିରେ କିଛି କ'ଣ ୱାର୍ଡ଼ ଅର୍ଥ ତୁମେ କିଛି ବୁଝିପାରୁଛ? କାରଣ ତୁମ ବହିରେ କିଛି ପଢ଼ିଛ କି? ନୋ, ପଢ଼ିନ। ଏଇଟା କ'ଣ ହେବ? CROW, CROW। ଏଇଟା ରହିଲା PPAEL। କ'ଣ ଏଇଟା? Apple, APPLE, apple. ଏଇଟା ରହିଲା OGD। ଏଇଟା କିଛି ଅଛି କି? ନାହିଁ। ତ ଏଇଟା କ'ଣ ହେବ? DOG, dog. Dog ଅର୍ଥ ତମେ କୁକୁର। PPLE, ଏଇଟା କିଛି ଅଛି କି? ନାହିଁ। ଆପେଲ୍, ଆପେଲ୍ ଅର୍ଥ ସେଉ। CWOR, ଆଉ କିଛି ଅର୍ଥ ଅଛି କି? ନାହିଁ। ଏଇଟା CROW ମାନେ କ୍ରୋ। 6 ନମ୍ବର କ୍ୱେଶ୍ଚିନ୍ ତମର କ'ଣ ଅଛି? Write the given word in the line. ତ ଏଇ ଯେଉଁ ଏକ line, two line, three line, ଆର ମଧ୍ୟ ଏକ line, two line, three line, ଆର ଏକ line, two line, three line. ଏଥିରେ କ୍ୟାଟ୍ ଲେଖିବ। ଦେଖ, କ୍ୟାଟ୍ ଏଠି ଲେଖିବ, ଏଠି ମଧ୍ୟ କ୍ୟାଟ୍ ଲେଖିବ, ଏଠି ମଧ୍ୟ କ୍ୟାଟ୍ ଲେଖିବ। ଠିକ୍ ଅଛି, ଏଠି ମ୍ୟାଟ୍।
MAT mat, MAT mat। ଏଠି ର୍ୟାଟ୍। ର୍ୟାଟ୍ ଅର୍ଥ କ'ଣ ତ ଜାଣିଥିବ, ମୂଷା। କ୍ୟାଟ୍ ଅର୍ଥ ବିଲେଇ। ମ୍ୟାଟ୍ ଅର୍ଥ ଯଦି ତୁମମାନେ ବସ, ମସିଣା। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। ସାଉଣ୍ଡ ଅନୁସାରେ ମ୍ୟାଚ୍ କର। ସାଉଣ୍ଡ ଅନୁସାରେ କହିଲେ କ'ଣ? ନ, ନର କ'ଣ ହେବ? ଏନ୍। ହ, ହର ଏଚ୍, ସର ଏସ୍। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍, ଯେପରି ଏ ଫର୍ ଆପଲ୍, ସେହିପରି B for ball, BALL ball। F for FROG frog। G for glass, GLASS glass। ଦେଖିନିଅ 9 number question, small letter ଗୁଡ଼ିକ ଲେଖ। ସ୍ମଲ୍ ଲେଟର୍ ମାନେ ଏ, ଏଇଟା ହେଉଛି କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଯେମିତି ଏ, ଏଇଟା ସେମିତି ଡିର ହେବ ଡି, ସେମିତି ସିର ହେବ ସି, ଟିର ହେବ ଟି। ଦେଖ, ଏମିତି ନେବ, ଏମିତି ନେବ, ଏମିତି ଏମିତି କରିନେବ। ଦେଖ, ଟିଟା ଟିକେ ଅସୁବିଧା ହେଇପାରେ, ଏମିତି ନେଇକି ଏମିତି ନେବ। ଠିକ୍ ଅଛି, ତୁମ ଫୁଲ୍ ମାର୍କ ମିଳିବ କିମ୍ବା ଏମିତି ମଧ୍ୟ କରିଦେଲେ ମିଳିଯିବ, ନହେଲେ ଏମିତି ଏମିତି ହିଁ କରିଦେବ। ଏଇଟା ପ୍ଲସ୍ ହେଇଯାଉଛି, ନହେଲେ ଗୋଟେ କାମ କର, ଏମିତି ବି ଦେବ, ଏଇଠି ଗୋଟେ ଛୋଟଟେ ଦେଇଦେବ। ଠିକ୍ ଅଛି। ଦେଖିନିଅ, 10 ନମ୍ବର କ୍ୱେଶ୍ଚନ୍ ହେଲା, fill in the missing letter। ଏଠି ଅଛି BAS dash E, E ତାର ତଳରେ କରିବା, ଡ୍ୟାସ୍ ONEY, ଏଇଟା MONKEY, monkey। TIGER tiger। ଏ କ୍ୱେଶ୍ଚିନ୍ ଆନ୍ସର୍ଟି ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ଠିକ୍ ଅଛି। ବିଟା ଏଇଟା ହେବ ଟାଇଗର, ଟାଇଗର। ଏଇଟା ଅଛି ହେବ ମଙ୍କି। ତ ଦେଖ, ଏଇ କୋଶ୍ଚିନ୍ଟା ମୁଁ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବି, କିନ୍ତୁ ଏଇଟା ହେଉଛି କୋଶ୍ଚିନ୍ଟା ତମମାନଙ୍କ ପାଇଁ। ଠିକ୍ ଅଛି। ଏଇଟା ତମମାନଙ୍କ ଏକ୍ଜାମ୍ରେ କାଲି ଯେହେତୁ 100% ଆସିବାର ଅଛି, ତମମାନଙ୍କୁ ଏଥିରୁ ଗୋଟେ କୋଶ୍ଚିନ୍ ତ ମନରୁ କରିବାର ଅଛି ନା, ତ ସେଥିପାଇଁ ଏଇ କୋଶ୍ଚିନ୍ଟା ହେଉଛି ତମମାନଙ୍କ ପାଇଁ। କମେଣ୍ଟ ବକ୍ସରେ ମୋର ଆନ୍ସର୍ଟି ପଠେଇ ନେବି, କିନ୍ତୁ ତମମାନେ ଏଇଟା କମେଣ୍ଟ କରିନିଅ। ଠିକ୍ ଅଛି। ଫାଇନାଲି ତମମାନଙ୍କର 50 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିସାରିଛି। ଯେପରି କହିଥିଲି, 2 ନମ୍ବର କୋଶ୍ଚିନ୍ ତମମାନେ ଡିସ୍କସନ୍ କରିନଥିଲି। ତ ଚାଲ, 2 ନମ୍ବର କୋଶ୍ଚିନ୍ଟି କ'ଣ ଥିଲା ତମମାନଙ୍କର ଦେଖିନେବା। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅ। ଧନ୍ୟବାଦ। ଚାଲ, 2 ନମ୍ବର କୋଶ୍ଚିନ୍ ଦେଖିନେବା। ତ ଚାଲ ଦେଖିନେବା, 2 ନମ୍ବର କୋଶ୍ଚିନ୍ ତମର କ'ଣ ଥିଲା? Match the writing with writing with writing match କର। ଏଠି କ'ଣ ଲେଖା ହେଇଛି? ଟାଇଗର। ଆ ଭିତରେ ଟାଇଗର କେଉଁଠି ଅଛି? ଏଇଠି ଅଛି ଟାଇଗର। ଏଇଟା ଅଛି ବାଇସାଇକଲ୍। ଆ ଭିତରେ ବାଇସାଇକଲ୍ ଗୋଟେ ଏଇଟା ଅଛି ର୍ୟାଟ୍, ଏଇଟା ଅଛି ର୍ୟାଟ୍। ତ ପିଲାମାନେ, ଫାଇନାଲି ମୁଁ ଯେମିତି କଥା ଦେଖୁଥିଲି କି ମୁଁ ତୁମମାନଙ୍କୁ 50ଟି କୋଶ୍ଚିନ୍ ଏଇ ଭିଡ଼ିଓରେ କୋଶ୍ଚିନ୍ସ ଆନ୍ସର୍ ଭଲ ଭାବରେ ଡିସ୍କସନ୍ କରିନେବି। ଫାଇନାଲି ତୁମେ ଡିସ୍କସନ୍ କରିସାରିଛି ଏବଂ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଗୋଟେ ଲାଇକ୍ ଦେଇକି ଗୋଟେ ଭଲ କମେଣ୍ଟ କରିନିଅ। ଠିକ୍ ଅଛି। ତ ଫାଇନାଲି ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you ଏବଂ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।